ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ଦ୍ୱାରା ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ପ୍ରକାଶିତ ହୋଇଛି, ଯାହାକି 21 ଜୁନରେ। Advertisement for recruitment to the post of mining officer. Mining officer ନିଯୁକ୍ତି ପାଇଁ ଏହି ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ଆମେ ଏଇ ଭିଡ଼ିଓରେ ସେ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା, ଏଲିଜିବିଲିଟି, ଆପ୍ଲାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ବି ଅଛି ନୋଟିଫିକେସନ୍ରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆରମ୍ଭ କରିବା ତା ଆଗରୁ ମୁଁ ଆଉ ଗୋଟେ ନୋଟିସ୍ ରହିଛି OPSCର, ତାହା ବି ଜଣାଇ ଦେଉଛି। ଯେଉଁମାନେ post assistant professor board specialist ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଯାହାକି ଏଠି ଲିଙ୍କ୍ ଅଛି। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇପାରିବେ। ତେବେ ଆସନ୍ତୁ ନୋଟିସ୍ଟି ଡିସ୍କସନ୍ କରିବା। ଓଡ଼ିଶା Public Service Commission advertisement number 11 of 2023-24. Online application are invited for the prospective candidate through the proforma application form to made available on website of the commission. The link for registration shall be available 1/7/2023. 31/7/2023 is the last date for submission of registered online application for recruitment to 23 post mining officer in the rank of Group A under Steel and Mines Department in the scale of pay of rupees 56,100 in level 12, scale 1 of the pay matrix as per ORSP rules 2017, with usual dearness and other allowance as may be sanctioned by the Government of Odisha from time to time. ତେବେ 23ଟି ନିଯୁକ୍ତି ରହିଛି ମାଇନିଂ ଅଫିସର ପୋଷ୍ଟ ପାଇଁ। ଏଥିପାଇଁ ଆପଣ ଆବେଦନ କରିବେ 1/7/2023। 1 ଜୁଲାଇ ପାଖରୁ ଆବେଦନ ଆରମ୍ଭ ହେବ, 31 ଜୁଲାଇ ଏହାର ଲାଷ୍ଟ ଡେଟ୍। OPSC ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏଥିପାଇଁ ପେ ସ୍କେଲ୍ ରହିଛି 56,100। ତ ଭ୍ୟାକେନ୍ସି ପୋଜିସନ୍ କ୍ୟାଟେଗୋରୀ ୱାଇଜ୍ ରହିଛି। ଅନରିଜର୍ଭେଡ଼ ନଅଟି, ତା ମଧ୍ୟରୁ ତିନୋଟି ମହିଳା ପାଇଁ ରହିଛି। SEBC ଚାରିଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। ସିଡ୍ୟୁଲ୍ କାଷ୍ଟ SC ଚାରିଟି, ତା ମଧ୍ୟରୁ ଦୁଇଟି ମହିଳା ପାଇଁ। ସିଡ୍ୟୁଲ୍ ଟ୍ରାଇବ୍ ଛଅଟି, ତା ମଧ୍ୟରୁ ଦୁଇଟି ମହିଳା ପାଇଁ। ଟୋଟାଲ୍ ନିଯୁକ୍ତି 23ଟି ଏବଂ ତା ମଧ୍ୟରୁ ଆଠଟି ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ବୟସ ସୀମା ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। First day of May 2023, 1/5/2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। ତ ବର୍ନ ଡେଟ୍ ରହିଛି 2 ମେ 1985ରୁ 1 ମେ 2002, ତାରି ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। 5 ବର୍ଷ SEBC, SC, ST, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। 10 ବର୍ଷ ରହିଛି ପର୍ସନାଲ୍ ୱିଥ୍ ଡିସେବିଲିଟି ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି PWD candidate, SEBC, SC, ST ଅଛନ୍ତି, ତାହେଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। Educational qualification: second class degree in mining engineering. Mining ଇଞ୍ଜିନିୟରିଂରେ second class pass କରିଥିବେ ବା ସେକେଣ୍ଡ କ୍ଲାସ୍ ଡିଗ୍ରୀ ଥିବ। Examination fee: the examination fee for all category of candidate has been exempted. କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି। The selection of candidate for recruitment to the post will be made on the basis of written examination and viva voce test. Written examination ଏବଂ viva voce test ହେବ। Written examination will consist of two paper with total of 500 mark. Written examination ଦୁଇଟି ପେପରରେ ଦେବା ପାଇଁ ପଡ଼ିବ, ଯେଉଁଟାକି 500 ମାର୍କ ଏବଂ ସମସ୍ତ question objective type multiple choice question ରହିବ। ପେପର ୱାନ୍ 100ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ରହିବ 2 ଏବଂ ଟୋଟାଲ୍ 200 ମାର୍କ ଏବଂ ସମୟ ରହିବ 2 ଘଣ୍ଟା। ଏବଂ ପେପର ଟୁରେ 150ଟି କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 2 ରହିବ, ଟୋଟାଲ୍ 300 ମାର୍କ, ସମୟ ରହିବ 3 ଘଣ୍ଟା। ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ 0.25 ମାର୍କ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ, ଭୁଲ ଆନ୍ସର୍ ପାଇଁ ମାର୍କ କଟିଯିବ। ଚାରିଟି ଭୁଲ ଆନ୍ସର୍ ଦେଲେ ଗୋଟିଏ ନମ୍ବର ଆପଣଙ୍କର କଟିଯିବ। Place of examination: the written examination will be held at Cuttack, Bhubaneswar. Request for change examination center shall not be entertained. Cuttack କିମ୍ବା ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିପାରେ, ଆପଣ କଟକ କିମ୍ବା ଭୁବନେଶ୍ୱରରେ ଏକ୍ଜାମିନେସନ୍ ଦେଇପାରିବେ। ଫେସିଲିଟେସନ୍ କାଉଣ୍ଟର, ଆପଣମାନେ ଜାଣିଥିବେ, ଓପିଏସ୍ସିରେ ବହୁତ ସମୟ ଆପ୍ଲାଏ କଲାବେଳେ ସଫ୍ଟୱେର୍ ଭିତ୍ତିକ ପ୍ରୋବ୍ଲେମ୍ ରହୁଛି, ସମସ୍ୟା ରହୁଛି। ସେଥିପାଇଁ ଆପଣ ଓପିଏସ୍ସି ଟେକ୍ନିକାଲ୍ ସପୋର୍ଟ ପାଇଁ ନମ୍ବର ରହିଛି, ଟେଲିଫୋନ୍ ନମ୍ବର 06712304707। ଏହି ନମ୍ବରରେ ସମ୍ପର୍କ କରି ଆପଣ ସେ ବିଷୟରେ ଡିଟେଲ୍ ଜାଣିନେବେ। ଯଦି ଆପଣଙ୍କର କୌଣସି ସମସ୍ୟା ହେଉଛି, ତାହା ମଧ୍ୟ ସେଠୁ ପଚାରି ବୁଝିପାରିବେ। ଆଉ ଥରେ କ୍ଲୋଜିଂ ଡେଟ୍ ଆପଣମାନଙ୍କୁ ଜଣାଇ ଦେଉଛି। 1/7/2023ରେ ଅନଲାଇନ୍ ଆବେଦନ ଆରମ୍ଭ ହେବ। 31/7/2023 ଏହାର ଲାଷ୍ଟ ଡେଟ୍। ତାରି ଭିତରେ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ରିଟିନ୍ ଟେଷ୍ଟ ହେବ, ପେପର୍ ୱାନ୍ର ଯେଉଁ ସିଲାବସ୍ ରହିବ, ତାହା ମଧ୍ୟ ରହିଛି। General study awareness, objective type multiple choice question ରହିବ। ସିଲାବସ୍ ରହୁଛି କରେଣ୍ଟ ଆଫେୟାର 25ଟି କ୍ୱେଶ୍ଚନ୍ 50 ମାର୍କ, ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି 40ଟି କ୍ୱେଶ୍ଚନ୍ 80 ମାର୍କ, ଜେନେରାଲ ସାଇନ୍ସ 20ଟି କ୍ୱେଶ୍ଚନ୍ 40 ମାର୍କ, ଇକୋନୋମିକ୍ସ 15ଟି କ୍ୱେଶ୍ଚନ୍ 30 ମାର୍କ। ଟୋଟାଲ୍ 100ଟି କ୍ୱେଶ୍ଚନ୍ 200 ମାର୍କ, ଯେଉଁଟାକି ପେପର୍ ୱାନ୍। ସମୟ ରହିବ 2 ଘଣ୍ଟା। ଏକ୍ଜାମ୍ ସିଡ୍ୟୁଲ୍ରେ ମୁଁ ଆପଣଙ୍କୁ କହୁଥିଲି। ତେବେ next paper two, specialization paper mining engineering। କେବଳ ସବଜେକ୍ଟ ଉପରେ ଆସିବ। Mining engineering, objective type multiple choice question ରହିବ। 150ଟି କ୍ୱେଶ୍ଚନ୍ 300 ମାର୍କ ରହିବ ଏବଂ ସମୟ ରହିବ 3 ଘଣ୍ଟା, ଯେଉଁଟାକି ଆପଣଙ୍କ ସବଜେକ୍ଟ ଉପରେ ରହିବ। Engineering subject, mining engineering subject ଉପରେ ରହିବ। ତାରି ଭିତରୁ ଆପଣଙ୍କର ସିଲାବସ୍ ରହିବ। ତ ପେପର୍ ୱାନ୍ରେ the paper in general study awareness will include knowledge of current affair, history, geography, general science and economics as may be expected of graduate standard, ଯେଉଁଟାକି paper one। Paper two, specialization paper mining engineering, ଯେଉଁଥିରେ geological prospecting, exploration, mineralogy, petrology, stratigraphy, mine surveying, drilling, blasting in surface mining, underground mining, explosive and initiation system, rock and mechanics, mineral processing, mine environment and ventilation, mining machinery, mining planning economics, mine legislation, general safety, advanced surface mining, underground coal and metal mining, software used in digital management of mines। 14ଟିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ମାଇନିଂ ଅଫିସର ନିଯୁକ୍ତିର ସମ୍ପୂର୍ଣ୍ଣ ଡିଟେଲ୍, ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।